ଦମଦାର ଅଭିନେତା ମନୋଜ ବାଜପେୟୀ। ତାଙ୍କ ଅଭିନୟ ପାଇଁ ସେ ଖୁବ୍ ପ୍ରଶଂସା ହାସଲ କରିଆସୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯାହା ଏହି ଅଭିନେତାଙ୍କୁ ସର୍ବଦା ଲାଇମଲାଇଟକୁ ଆଣିଥାଏ, ତାହା ହେଉଛି ମନୋଜ ବାଜପେୟୀଙ୍କ ଫିଟନେସ୍। ଏହି 54 ବର୍ଷୀୟ ଅଭିନେତା ସମ୍ପୂର୍ଣ୍ଣ ଫିଟ୍। ତାଙ୍କୁ ଦେଖିବା ଓ ତାଙ୍କ ବିଷୟ ଅନୁମାନ କରିବା କେବଳ କଷ୍ଟସାଧ୍ୟ ନୁହେଁ, ବରଂ ଅସମ୍ଭବ ଅଟେ। ଜଣେ ଅଭିନେତା ହୋଇ ଫିଟନେସର ଯତ୍ନ ନେବା ନିହାତି ଆବଶ୍ୟକ। କିନ୍ତୁ ମନୋଜ ବାଜପେୟୀ ଏତେ ଫିଟ୍ ରହିବାର ରହସ୍ୟ କ'ଣ? ବର୍ତ୍ତମାନ ସେ ନିଜେ ଏହା ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ପରେ ଅଭିନେତା ମନୋଜ ବାଜପେୟୀ ନିଜେ ତାଙ୍କ ଫିଟ୍ ଶରୀର ପଛର ରହସ୍ୟ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ମନୋଜ ବାଜପେୟୀ କହିଛନ୍ତି ଯେ ସେ ଗତ 14 ବର୍ଷ ଧରି ରାତ୍ରି ଭୋଜନ କରିନାହାନ୍ତି। ଅର୍ଥାତ୍ ମନୋଜ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ କରନ୍ତି, କିନ୍ତୁ ଡିନର ଠାରୁ ଦୂରେଇ ରୁହନ୍ତି। ତାଙ୍କ କହିବା ଅନୁସାରେ ମଧ୍ୟାହ୍ନ ଭୋଜନ ପରେ ତାଙ୍କ ଘରେ କୌଣସି ରୋଷେଇ ହୁଏ ନାହିଁ। କାରଣ ମନୋଜଙ୍କ ଅନୁଯାୟୀ ସେ ଏହି ଖାଦ୍ୟ ଯୋଜନାକୁ ତାଙ୍କ ଜେଜେବାପାଙ୍କଠାରୁ ଗ୍ରହଣ କରିଛନ୍ତି, ଯିଏ ରାତ୍ରି ଭୋଜନ କରନ୍ତି ନାହିଁ। ଏହା ବ୍ୟତୀତ ସେ ମଧ୍ୟ ନିଜ ପାଇଁ ସମାନ ଯୋଜନା ପ୍ରସ୍ତୁତ କରିଛନ୍ତି। ତାଙ୍କ ଜେଜେବାପା ବହୁତ ପତଳା ଏବଂ ଫିଟ୍ ଥିଲେ, ତେଣୁ ମନୋଜ ମଧ୍ୟ ତାଙ୍କୁ ଫଲୋ କରନ୍ତି। ଏହି କାରଣରୁ ଅନେକ ପ୍ରକାର ଗୁରୁତର ରୋଗକୁ ଏପରି ରୁଟିନ୍ ଏଡ଼େଇ ଦେଇପାରେ ବୋଲି ସେ କହିଛନ୍ତି। ମନୋଜ ବାଜପେୟୀଙ୍କ ପତ୍ନୀ ମଧ୍ୟ ଏହି ରୁଟିନ୍ ଫଲୋ କରିବା ସହ ଏକ fitness freak. Bureau report, Trident TV.